ଜଗତରେ ପାଇବୁନି ଏମିତି ଠାକୁରଟିଏ।
Hello friends, welcome back to the channel. ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂରେ ସବୁ କାମ ଫିନିଶ୍ ହେଇଯାଇଛି। ତ ଏବେ ମିଷ୍ଟି ସ୍କୁଲ ଯାଉଛି। ତ ଚାଲନ୍ତୁ ଦେଖିବା ପରେ କ'ଣ ହେଉଛି।
ଆଜିର ବ୍ରେକଫାଷ୍ଟ ଏଇଟା ହେଲା, କ'ଣ ଜଣା ନାହିଁ, ମାଲପୁଆ ଟାଇପ୍ର। ଆଉ ଇଏ ହେଲା ଭେଜ୍ ପପ୍, ତା ସହିତ ରୁଟି, ତା ସାଙ୍ଗରେ ହେଲା ଅମୁଲ। ଆଜିର ଏଇଟା ହେଲା ବ୍ରେକଫାଷ୍ଟ। ଯେହେତୁ ଆଜି ହଜବେଣ୍ଡଙ୍କର ଛୁଟି, ସେଥିପାଇଁ ସେ ଯାଇଥିଲେ ମିଷ୍ଟିକି ଛାଡ଼ିବା ପାଇଁ। ଛାଡ଼ିକି ମୁଁ ରୁଟି କରିଥିଲି, କିନ୍ତୁ କହିଲେ ଏଇଟା ଭଲ, ଭେଜ୍ ପପ୍ଟା ଟିକେ ଏଠି ଭଲ ଲାଗେ କ'ଣ, କହିଲେ ଗୋଟେ ନେବା ନୂଆ ଜିନିଷ, ସେଥିପାଇଁ ନେଇକି ଆସିଛନ୍ତି। କାହିଁକିନା ହଜବେଣ୍ଡଙ୍କର ଛୁଟି ଅଛି ଯାଇକି 15, 16 ତାରିଖ ନା, 16 ତାରିଖ, 16 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି ଟିକେ। ଏଇଟା କେଉଁଥିରେ ତିଆରି ହେଇଛି? ଅଟା? ହଁ, ମଇଦା।
ଅଟା ମଇଦା ମିଶା।
ଟେଷ୍ଟ କିନ୍ତୁ ଘିଟା ଭଳିଆ। ଧ୍ୟାନ ଗୋଡ଼।
ଦେଖାଯାଉନି।
ଦେଖାଯାଉଛି ପୁରା କ୍ଲିଅର୍। ଗୋଟେ କାଲି ରାତିରେ ହଜବେଣ୍ଡ ଗାଡ଼ି ଘର ମାନେ ଘର ଭିତରେ ପୁରଉଥିଲେ। କ'ଣ ହେଲା ଟିକେ କହିଦିଅ।
ସାଇଲେନ୍ସର ଲାଗିଲା।
ମାନେ କାର ମାନେ ଆଉ ଗୋଟେ ଗାଡ଼ି ସେଠି ଥୁଆ ହେଇଥିଲା।
ଗାଡ଼ି।
ତ ସେ ଗାଡ଼ିଟା ଆମ ଗାଡ଼ି ରଖୁଥିଲେ। ତ ସେ ଗାଡ଼ିଟା କ'ଣ ହେଲା ନା, ମାନେ ଯେହେତୁ ଉଠାନ୍ତି ସେଠୁ ନା, ସେଇଠୁ ଖସିଗଲା। ତ ସେ ଗାଡ଼ିରେ ବାଜିକି ସେ ଗାଡ଼ିଟା ପଡ଼ିଥାନ୍ତା। ତ ଇଏ କ'ଣ କଲା ନା, ହଜବେଣ୍ଡ ତାକୁ ଗୋଡ଼ରେ ଅଟକେଇ ଦେଲେ, ଯେହେତୁ ତା ମାନେ ସାଇଲେନ୍ସର ପୁରା ଗରମ ଥିଲା, ତ ଗୋଡ଼ରେ ଚେଙ୍କା ଲାଗିଗଲା। ଏମିତି ଗୋଟେ ହେଇଗଲା, ମାନେ ଖାଲିଟାରେ ଦଣ୍ଡ। କିନ୍ତୁ ଏଠି ବିଲେଇ ତିନିଟାଙ୍କ ଏଠି କ'ଣ ହେଉଛନ୍ତି ପୁରା। ମା ଏଇଠି କୁଆଡ଼େ ପଳେଇ ଯାଇଛି ଛାଡ଼ିକି। ଏଠି ତ ପୁରା ଘର କରିକି ରହିଛନ୍ତି, ଘର କରିକି ଏଠି ପୁରା ରହିଗଲେଣି, ଆଉ ଯିବାର ନାଁ ଧରୁନାହାନ୍ତି। ଆସିକି ଚପଲ ଭିତରେ ପଶିକି ଶୋଇଥିଲା, ଏଇ ଚପଲ ଭିତରେ। ଦେଖନ୍ତୁ କ'ଣ ହେଉଛନ୍ତି, ମାଡ଼ ଲାଗୁଛନ୍ତି। ଆସିଲା। ତାଙ୍କୁ ଏଇ ଚପଲ ବହୁତ ପସନ୍ଦ, ପିନ୍ଧିବେ ସେ ଚପଲକୁ। ଦେଖ, ସେ ଚପଲ ଉପରେ, ଖାଲି ସେ ଚପଲ ଉପରେ ଚଢ଼ୁଛନ୍ତି। ମୁଁ ତାକୁ ଡେରିକି ଉପରେ ଥୋଇଥିଲି, ସେ ତାଙ୍କର ଫେର ଆସିକି ସେଇଟା ଚପଲଟାକୁ ପକେଇ ଦେଇକି ତାରି ଭିତରେ ପଶୁଛନ୍ତି। ଆଉ ପାଣି ପକେଇକି ବିଦା କଲି, ଫେର ଆସୁଛନ୍ତି। ହୁଁ, ଏଇଠି ଆସିକି ଶୋଉଛନ୍ତି ସବୁ, ଏଇଠି ଆସିକି ସବୁ ଶୋଉଛନ୍ତି ତିନି ଜଣ ଯାକ। ପାଣି ପକେଇଲି, ଦେଖ, ପାଣି ପକେଇଲି, ସେ ପଳେଇଗଲେ ଯାଇକି ସେପଟକୁ ପଳେଇ ଯାଉଛନ୍ତି। ଫେର ଯେମିତି ଜଣେ ଆସୁଛି, ଫେର ତା ପଛେ ପଛେ ସବୁ ରେଡ଼ି ହେଇଯାଉଛନ୍ତି ଆସିବା ପାଇଁ। ଦେଖ, ସିଏ ବସିଛି ଆସିବ ବୋଲି ଜଗି। ମୁଁ ଏଠି ଠିଆ ହେଇଛି ବୋଲିକି ଆସିବ। ପାଣି ପକେଇଲି, ସେ ତାଙ୍କର ପଳେଇ ଯାଉଛନ୍ତି। ଫେର ଟିକେ ସମୟ ଗଲା ବେଳକୁ ଫେର ଆସୁଛନ୍ତି। ଡରୁଛି। ମୁଁ ବଡ଼ ବିଲେଇ। ଛୋଟ ଛୋଟ କ୍ୟୁଟ୍ ଦେଖାଯାଉଛନ୍ତି ପୁରା। ଆସିଲା, ହେ ଆସିଗଲା ତା ମାରି ବାବା ପୁରା। କହିଲା, ଇଏ କ'ଣ ମୋ ଛୁଆଙ୍କ ସହିତ କଥା ହେଲାଣି, ଯାଏଁ ଟିକେ। ଆସିଗଲା। କ'ଣ ହେଲା ବିଲେଇ ନାନୀ, ଆସିଗଲ? ତମ ଛୁଆଙ୍କୁ ଧରିକି ଏବେ ଯାଉନ ଏଠି ପୁରା ପୁରା ଆଉ ଯିବା ନା ଧରୁନ, ଘର କରିକି ରହିଲଣି। ହୁଁ, ଆମେ ଦେବୁ ଭଡ଼ା, ତମେ ଏଠି ରହିବ ନା ତମ ଫ୍ୟାମିଲି ଧରି। ଆମେ ଭଡ଼ା ଦେଉଛୁ, ସିଏ ତା ଫ୍ୟାମିଲି ଧରିକି ଏଠି ରହିଲାଣି। ଏଠି ଦୁଇଟାଙ୍କ ମାଡ଼ ଲାଗୁଛନ୍ତି, କେମିତି ମାଡ଼ ଲାଗୁଛନ୍ତି ଦୁଇଟା। ଆଉ ଗୋଟେ ଚାପିକି ଯାଉଛି, ଯିବ ବୋଲିକି ଚାପିଛି ପୁରା। ଏଠି ଧୀରେ ଧୀରେ ଯାଉଛି ଡରିକି। ସିଏ ଏଠି ଜଗିଛି। ସେ ଦୁଇଟା ଛୁଆକୁ ନେଇଗଲା, ଏଠି ବସିଛନ୍ତି ସବୁ। ଆଉ ଗୋଟେ ଯାଇପାରୁନି, ଏଠି ତାକୁ ଜଗି ଚାହିଁଛି ସେ ପୁରା ଡରି। ଏପଟେ ମୋତେ ତାର ମାନେ ବହୁତ ପ୍ରବଳ ଡର।
କେମିତି ଚାପିକି ଯାଉଛି ଶୋଇଲା।
ତ ଦେଖନ୍ତୁ, ମୋର ଯେଉଁ କଢ଼, ଗୋଲାପ କଢ଼ ପୁରା ମାନେ କାଲି ଆଡ଼କୁ ପୁରା ଫୁଟିଯିବ।
ଏଇ ଦେଖେ, ଜମ୍ବି ବାହାରିଲେ। ଏଇ କେମିତି ଜମ୍ବି କେମିତି ବାହାରେ କେମିତି। ତମେ କଲର୍ କର। ସ୍କୁଲରୁ ଆସିକି ଗୋଟେ ପିଲା ଦେଖ କଲର୍ କରୁଛି ବସିକି। ତୋତେ କିଏ ଶିଖେଇଲା ଲ୍ୟାପଟପ୍ରେ ଏମିତି କରି କଲର୍ କରିବା? କିଏ ଶିଖେଇଛି? ଦାଦା। ଦାଦାକୁ ବାଡ଼େଇବା ଧରିକି। ନା ନା, ବାଡ଼େଇବାନି। ହଁ, ସୁନଟା ନା। ଦାଦା ଦୁଷ୍ଟ, ବ୍ୟାଡ୍ ବ୍ୟାଡ୍ ବୟ। ହଁ, ଏଇଟା କ'ଣ? ଏ ଜମ୍ପ କିଏ କରୁଛି? ୟୁନିକର୍ନ। ଆଉ ୟୁନିକର୍ନ ହ୍ୱାଇଟ୍ କଲର୍ ଦଉନ। ତା ହେୟାର କି colour? Unicorn hair. Wow, beautiful unicorn. ବସିକି ଦେଖ, କଲର୍ କରୁଛନ୍ତି ବସିକି। Twinkle twinkle little star. ଆଜି 10 ତାରିଖ।
ତ ଏମିତି ହିଁ ଚାଲିଥିଲା। ଆଉ ମିଷ୍ଟି ଟିକେ ତାର କଲର୍ କରୁଛି। ତ ତାପରେ ଆମେ ଖାଇଥିଲୁ ଯାଇକି, ଖାଇବା ବି ତ ଫିନିଶ୍ ହେଇଯାଇଥିଲା, ମାନେ ରୋଷେଇ। ତ ତାପରେ ଖାଇଥିଲୁ। ଖାଇଲା ପରେ ତ ତାପରେ ଆମେ ଟିକେ ରେଷ୍ଟ କରିଥିଲୁ, ଶୋଇପଡ଼ିଥିଲୁ ସମସ୍ତେ। ତାପରେ ଉଠିଲା ପରେ ଦେଖନ୍ତୁ କ'ଣ ଆମେ କରୁଛୁ।
I love you unicorn.
White.
ହୁଁ।
White color.
ବସିକି କଲର୍ କରାହେଉଛି ଦେଖନ୍ତୁ। ଏଇଟା କ'ଣ?
Unicorn white. Unicorn.
ତ ଉଠି ସାରିଲା ପରେ ମୁଁ ଏଇ କାମ ସାରିଥିଲି, ଝାଡ଼ୁ ଫାଡ଼ୁ କରିଦେଇଥିଲି। ଆଉ ହଜବେଣ୍ଡ ଯାଇ ମିଷ୍ଟି ଯାଇଥିଲେ ବାହାରକୁ, ତ ସେ ନେଇକି ଆସିଥିଲେ ଗୁପଚୁପ୍। ତ ସେଆକୁ ବସିକି ଆମେ ଏବେ ଖାଉଛୁ ଗୁପଚୁପ୍। ତ ଚାଲନ୍ତୁ ଏନ୍ଜୟ କରିବା ଗୁପଚୁପ୍।
ଗୋଟେ କମ ସିନା ଯେତିକି ଗୋଟେ ମିନିଟ୍ ଭିତରେ ସବୁ ଖାଇଦେଲି। ଦେଖିବା କ'ଣ ଚ୍ୟାଲେଞ୍ଜ।
ଦେଖିବା କେତେ ସମୟରେ ଆକୁ ଖାଇପାରିବୁ। ଏ ଗୋଟେ ଖାଇବା ପାଇଁ ସମୟ ନେଉଛି, ଆଉ କେତେ ଜଲ୍ଦି ସରିବ ନା। ଗୋଟେ ବାଟରୁ ସରୁନି। ତୁମେ କ'ଣ ଖାଉଛ? ବହୁତ ବଡ଼ ବଡ଼।
ସେଇଟା ବନ୍ଦ।
କମେଇଦେଲି।
ପାଣି ପିଇବା କିଛି।
ସୁନ୍ଦର ସୁନ୍ଦର କରି ଲେଖ, ଧୀରେ ଧୀରେ ଡାକି ଡାକିକି ଲେଖ।
ଫ୍ରେଣ୍ଡସ୍, ଆମର ଗୁପଚୁପ୍ ଖିଆ ସରିଯାଇଥିଲା। ଆଉ ତାପରେ ମୁଁ ଯାଇଥିଲି, ଟିକେ ଏମିତି ଚାଲିଥିଲା ମଜାମସ୍ତି। ତାପରେ ଯାଇକି ମୁଁ ସନ୍ଧ୍ୟା ଦେଇଥିଲି। ସନ୍ଧ୍ୟା ଦେଲା ପରେ ତାପରେ ଯାଇକି ବନେଇ ଦେଇଥିଲି ରାତିର ଖାଇବା, ରୁଟି ସହିତ ପନିର। ତ ଖାଇସାରିବା, ମାନେ ଖାଇବା ବନେଇ ସାରିବା ପରେ ଆସିକି ଟିକେ ଏଇଠି ମିଷ୍ଟି ପାଠ ପଢ଼ିଥିଲି। ତ ଏଇଆ କାମ ଥିଲା, ତ ଆଉ କିଛି ବି ନାହିଁ। ତ ଖାଇସାରିଲା ପରେ ଯାଇକି ଆମେ ବାସ୍ ଶୋଇବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.